କ୍ରିକେଟର ଅର୍ଶଦୀପଙ୍କ ଭିଡିଓକୁ ନେଇ ହଙ୍ଗାମା। ତେବେ ତିଲକ ବର୍ମାଙ୍କ ପ୍ରତି ଅର୍ଶଦୀପଙ୍କ କଥିତ ରଙ୍ଗଭେଦ ମନ୍ତବ୍ୟକୁ ନେଇ କ୍ରିକେଟ ଜଗତରେ ଏବେ ଝଡ଼ ସୃଷ୍ଟି ହୋଇଛି। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ ଲକ୍ଷ୍ମଣ ଶିବରାମକୃଷ୍ଣନ। ଆଇପିଏଲ୍ ମଇଦାନରେ କେବଳ ଚୌକା ଛକାର ବର୍ଷା ହେଉନାହିଁ, ବରଂ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂ ଓ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ତିଲକ ବର୍ମାଙ୍କୁ ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି କ୍ରିକେଟ ମହଲ ପର୍ଯ୍ୟନ୍ତ ଝଡ଼। ବନ୍ଧୁତ୍ୱପୂର୍ଣ୍ଣ ମଜାକ ନାଁରେ ରଙ୍ଗଭେଦ କରାଯାଇଥିବା ନେଇ ଅର୍ଶଦୀପଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଛି। ଧର୍ମଶାଳାରେ ପଞ୍ଜାବ ଓ ମୁମ୍ବାଇ ମଧ୍ୟରେ ମ୍ୟାଚ୍ର ପୂର୍ବରୁ ଅର୍ଶଦୀପ ସିଂ ନିଜ ସ୍ନାପଚାଟ୍ ଆକାଉଣ୍ଟରେ ଭିଡ଼ିଓ ସେୟାର କରିଥିଲେ। ଏହି ଅଭିଯୋଗ ହୋଇଛି ଯେ ଭିଡ଼ିଓରେ ତିଲକ ବର୍ମାଙ୍କୁ ତାତ୍ସଲ୍ୟ କରି "ଓଏ ଅନ୍ଧରେ ସନସ୍କ୍ରିନ୍ ଲଗାୟା" ବୋଲି କହିଥିଲେ। ଏହାର ବିପରୀତରେ ଦଳର ସାଥୀ ଖେଳାଳି ନମନ ଧୀରଙ୍କୁ ପଞ୍ଜାବ ବା ରିଅଲ ନୁର୍ ବୋଲି କହିଥିଲେ। ତେବେ କ୍ଲିପ୍ଟି ଭାଇରାଲ ହେବା ପରେ ଲୋକେ ଏହାକୁ ଭାରତୀୟ ସମାଜରେ ଥିବା କଳା ଗୋରା ଭେଦଭାବର ରୂପ କହି ସମାଲୋଚନା କରିଛନ୍ତି। ପେସାଦାର କ୍ରିକେଟର ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। ପୂର୍ବତନ ସ୍ପିନର ଲକ୍ଷ୍ମଣ ଶିବରାମକୃଷ୍ଣନ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ନିଜର କ୍ରୋଧ ପ୍ରକାଶ କରିବା ସହ ଅତୀତରେ ନିଜ ସହ ଘଟିଥିବା କିଛି ଦୁଃଖଦ ଅନୁଭୂତି ସେୟାର କରିଛନ୍ତି। ଅର୍ଶଦୀପ ସିଂଙ୍କୁ ଚଳିତ ଆଇପିଏଲ୍ ମ୍ୟାଚ୍ରେ ବାକି ସମସ୍ତ ମ୍ୟାଚ୍ରୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ଏପଟେ କିଛି ଲୋକ ଏହାକୁ ଡ୍ରେସିଂ ରୁମ୍ର ସାଧାରଣ ବନ୍ଧୁତ୍ୱପୂର୍ଣ୍ଣ ମଜାକ ବୋଲି କହି ଅର୍ଶଦୀପଙ୍କ ସପକ୍ଷରେ ବାହାରିଛନ୍ତି। ବିସିସିଆଇ ପକ୍ଷରୁ କୌଣସି ବି ବୟାନ ବା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଭିଡ଼ିଓ ଏବେ ଭାଇରାଲ ହେଉଛି, ଅର୍ଥାତ୍ କଳା ଗୋରାକୁ ନେଇକି ଯେଉଁ ଭେଦଭାବ ଦେଖାଦେଉଛି ଇଏ କ୍ରିକେଟର ମ୍ୟାଚ୍ ଭିତରେ, ଦୁଇ ଖେଳାଳିଙ୍କ ଭିତରେ, ଇଏ ଖବରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଦୁର୍ଭାଗ୍ୟଜନକ ଘଟଣା। ଆଉ ତାପରେ ଗୋଟିଏ କଥା, ପଞ୍ଜାବର ମାନେ ପିଛା ଛାଡୁନି ପରାଜୟ। ଆଉ ଧର୍ମଶାଳାରେ ମାନେ ଏକ ମାନେ ଜୋରଦାର ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ 6 ୱିକେଟରେ ପରାସ୍ତ ହୋଇଥିଲା ପଞ୍ଜାବ ଏବଂ ବିଜୟ ଆବଶ୍ୟକ କରୁଥିଲା ପ୍ଲେ ଅଫ୍ କୁ ଯିବା ପାଇଁ। କିନ୍ତୁ ହଉଛି ମୁମ୍ବାଇ ତାକୁ ଯେତେବେଳେ ପରାସ୍ତ କଲା ଏବଂ ତିଲକ ବର୍ମା ଯିଏକି 33 ବଲ ବିସ୍ଫୋରକ ଇନିଂସ 75 ରନର ମାନେ ରହି ଅପରାଜିତ ରହିଥିଲେ ଏବଂ ପ୍ଲେୟାର ଅଫ the match ହେଇଥିଲେ, ସେଇଠୁ ଏ କଣ୍ଟ୍ରୋଭର୍ସିଟା ସୃଷ୍ଟି ହେଇଥିଲା। ଆଉ କ୍ରମାଗତ ପଞ୍ଚମ ପରାଜୟ ପରେ ହଉଛି ପଞ୍ଜାବର ମାନେ ବୋଧେ ବ୍ରେକ୍ ଲାଗିଥିଲା ହଉଛି ବିଜୟ ଧାରାରେ। ଆଉ ମାନେ ଆଶା ଥିଲା ନିଶ୍ଚିତ ଜିତିବା ପାଇଁ, ସେଇଠୁ ଏ କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା ଏବଂ ସେଇଠୁ ସ୍ନାପଚାଟ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହା ଆପଣ କହିଲେ ହଉଛି ମାନେ ଅର୍ଶଦୀପ ସିଂ, ଯିଏକି ଇଣ୍ଡିଆର ଷ୍ଟାର ବୋଲର, ସେ ହଉଛି ମାନେ ଯୋଉ ଆକ୍ଷେପ କରିଛନ୍ତି, ଯୋଉଟା ଦୁର୍ଭାଗ୍ୟଜନକ, ନିହାତି ଅତ୍ୟନ୍ତ ଲଜ୍ଜାଜନକ କଥା ମଧ୍ୟ କହିବାକୁ ଗଲେ। ଆଉ ଭିଡିଓରେ ତିଲକ ବର୍ମାକୁ ସେ ମାନେ ହଉଛି ମାନେ ଅନ୍ଧା ବୋଲି କହିଛନ୍ତି ଯାହାକୁ, ଏବଂ ନମନ ଧୀରକୁ ପଞ୍ଜାବର ପ୍ରକୃତର ଚମକ ବା ହିରୋ ବୋଲି କହିଛନ୍ତି। ଆଉ ହଉଛି ମାନେ ଯେହେତୁ ସେ ବିସ୍ଫୋରକ ଇନିଂସ ଖେଳିଛନ୍ତି ଏବଂ ଦୁଇ ଦୁଇଟି ମ୍ୟାଚ୍ ମଧ୍ୟ ଏକାକି ହଉଛି ଜିତେଇଛନ୍ତି ହଉଛି ଏମ୍ଆଇ କୁ, ୟାକୁ ମାନେ ଏଇଟା ସୋସିଆଲ ମିଡିଆରେ ବେଶ ଭାଇରାଲ ହବାରେ ଲାଗିଛି ଏବଂ ଭାରତୀୟ ସମାଜରେ କଳା ଗୋରା ଭେଦଭାବ ଏଇଟା ହଉଛି ମାନେ ଆଦୌ ନାହିଁ କହିଲେ ଚଳେ। ଆଉ ତାପରେ ଏଇ ଦୁଇ ଷ୍ଟାର ଖେଳାଳିଙ୍କ ମଧ୍ୟରେ ଜଣେ ଅପକମିଂ ପ୍ଲେୟାର କହିବାକୁ ଗଲେ ହଉଛି ତିଲକ ବର୍ମା, କାହିଁକି ନା ଭାରତୀୟ ଦଳରେ ମାନେ ସ୍ଥାନ ମାନେ ସେ ହଉଛି ପକ୍କା କରିବାକୁ ଯାଉଛନ୍ତି ତାଙ୍କର ବିସ୍ଫୋରକ ଇନିଂସ ମାନେ ଗୁଡିକ ମାଧ୍ୟମରେ, ଯଦି ବା ଆଗରୁ ଖେଳିଛନ୍ତି। ଆଉ ମାନେ ବିସିସିଆଇ ପାଖରେ ତାର ଭିଡିଓର ପ୍ରମାଣ ଅଛି ଏବଂ ସେମାନେ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଏକଥା ହଉଛି ଲକ୍ଷ୍ମଣ ଶିବରାମକୃଷ୍ଣନ କହିଛନ୍ତି ଯେ କି
ନିହାତି ଭାବରେ ଅର୍ଶଦୀପଙ୍କ ଏହି ଭିଡ଼ିଓ ନେଇ ବର୍ତ୍ତମାନ ସମୟରେ ହଙ୍ଗାମା ଦେଖାଦେଇଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।